ଆଜି ବିହାରରେ ବିଜେପି ବରିଷ୍ଠ ନେତାଙ୍କ ହାଇଭୋଲ୍ଟେଜ୍ କ୍ୟାମ୍ପେନ୍। ଗୋପାଳଗଞ୍ଜ, ୟୁଜିଆରପୁର ଏବଂ ସମସ୍ତିପୁର, ହାଜିପୁର, ବୈଶାଳୀରେ ରାଲି ଏବଂ ଜନସଭା କରିବେ ଅମିତ ଶାହା। ଗୟା ଓ ସିବାନରେ ପ୍ରଚାର କରିବେ ଜେପି ନଡ୍ଡା। ଆସନ୍ତାକାଲି ପୁଣି ବିହାର ମଇଦାନକୁ ଓହ୍ଲାଇବେ ପ୍ରଧାନମନ୍ତ୍ରୀ। ପାଟନାରେ ରୋଡ୍ ଶୋ ସାଙ୍ଗକୁ ନବାଡ଼ା ଓ ଆରାରେ କରିବେ ଜନସଭା। ଆଜି ପଡ଼ୋଶୀ ରାଜ୍ୟ ଛତିଶଗଡ଼ ପାଇଁ ଐତିହାସିକ ଦିନ। ରାଜ୍ୟ ଗଠନର ରୌପ୍ୟ ଜୟନ୍ତୀ ବର୍ଷରେ ଛତିଶଗଡ଼କୁ ମିଳିବ ନୂଆ ବିଧାନସଭା ଭବନ। ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଭବନ ଭଳି ନୂଆ ବିଧାନସଭାର ରୂପ ରହିଛି, ମ୍ୟୁଜିୟମ ଓ ହସ୍ପିଟାଲ ଭଳି ସୁବିଧା। 2000ରେ ନୂଆ ରାଜ୍ୟ ଗଠନ ପରେ 25 ବର୍ଷ ରାୟପୁରର ରାଜକୁମାର କଲେଜରେ ଚାଲି ଆସୁଛି ବିଧାନସଭା। ଆଜିଠାରୁ ଦିଲ୍ଲୀରେ BS3 ଓ ପୁରୁଣା ବାଣିଜ୍ୟିକ ଯାନ ପ୍ରବେଶ ନିଷେଧ। ପ୍ରଦୂଷଣକୁ ଦୃଷ୍ଟିରେ ରଖି ଲାଗୁ ହେଲା କଟକଣା। ଦିଲ୍ଲୀରେ ପଞ୍ଜୀକୃତ BS4 ବା ତାଠାରୁ କମ୍ ପ୍ରଦୂଷଣ କରୁଥିବା ଯାନକୁ ମିଳିବ ପ୍ରବେଶ ଅନୁମତି। ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ ପ୍ଲାନ୍ ଅଧୀନରେ ନିୟମ ଲାଗୁ। ପ୍ରତ୍ୟେକ ପ୍ରବେଶ ସ୍ଥାନରେ କଡ଼ାକଡ଼ି ହେବ ଯାଞ୍ଚ। ରାଜ୍ୟରେ ଜମି କିଣାବିକା ସହଜ କରିବାକୁ ସରକାରଙ୍କ ବଡ଼ ନିଷ୍ପତ୍ତି। ତହସିଲରେ ଖୋଲିବ ସବ୍ ରେଜିଷ୍ଟ୍ରି ଅଫିସ। ଆଜି ତହସିଲ ଅଫିସରେ ଜମି କିଣାବିକା ପ୍ରକ୍ରିୟାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ ପର୍ଯ୍ୟାୟରେ 44ଟି ଓ ଡିସେମ୍ବର ସୁଦ୍ଧା 273ଟି ତହସିଲ ଅଫିସରେ ଆରମ୍ଭ ହେବ ସେବା।